ଗତ 17 ତାରିଖ ଦିନ ଲଲିତ ସାହୁଙ୍କର ମୃତ୍ୟୁ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘରେ ଯେଉଁ ପରିସ୍ଥିତିରେ ଘଟିଲା ଏବଂ ଯେଉଁଭଳି ଭାବରେ ତାକୁ ପୋଷ୍ଟମର୍ଟମ କରି ଦିଆଗଲା, ଯେଉଁଟାକି ସରକାରୀ ନିୟମ ରହିଛି, ସରକାରୀ ନିୟମକୁ ଉଲ୍ଲଂଘନ କରିକି କରାଯାଇଛି। ଏବଂ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ବିଶେଷ ଭାବରେ ସୁସାଇଡ୍, ରେପ୍ ଏଭଳିଆ ଘଟଣାରେ ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ନଥିବ, ତାହେଲେ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ ନାହିଁ। ମୁଁ ପଚାରିବା ପାଇଁ ଚାହେଁ, ଲଲିତ ସାହୁର ମୃତ୍ୟୁ ପରେ କେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଝାରସୁଗୁଡ଼ାରେ ହେବାର ଥିଲା ଯେ ତାକୁ ରାତ୍ରିକାଳୀନ ପୋଷ୍ଟମର୍ଟମ ତରବରିଆ ଭାବରେ କରିଦିଆଗଲା? କାହାର ଚାପରେ କରିଦିଆଗଲା ଏବଂ ଏଥିରେ କେଉଁ ଅଧିକାରୀମାନେ ସଂଶ୍ଳିଷ୍ଟ ଥିଲେ? ଦ୍ୱିତୀୟ କଥା, ରାତ୍ରିକାଳୀନ ପୋଷ୍ଟମର୍ଟମ ପାଇଁ ଇନଫ୍ରାଷ୍ଟ୍ରକ୍ଚର ରହିବାର ଆବଶ୍ୟକତା ଅଛି। ସ୍ପଷ୍ଟ ଭାବରେ ଲେଖା ହେଇଛି, ସେଥିରେ ରାତିରେ ସବୁ ପ୍ରକାର ଲାଇଟ୍ ବ୍ୟବସ୍ଥା ଥିବା କଥା। ଏଥିରେ ଲେଖା ହେଇଛି ଭିଡ଼ିଓଗ୍ରାଫି ହେଇଥିବା କଥା, ଭିଡ଼ିଓଗ୍ରାଫି ହେଉଥିବା କଥା। ସେ ପୋଷ୍ଟମର୍ଟମର ନିୟମରେ ଲେଖା ହେଇଛି ସେଠି ଇନଫ୍ରାଷ୍ଟ୍ରକ୍ଚର ଥିବା କଥା ଏବଂ ତାକୁ କେହି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସାର୍ଟିଫାଏ କରିଥିବା କଥା। ଇଏ ପୋଷ୍ଟମର୍ଟମ ରୁମ୍କୁ କେଉଁ ଉଚ୍ଚ ପଦସ୍ଥ ଅଧିକାରୀ ସାର୍ଟିଫାଏ କରିଥିଲେ? କେବେ ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ଇନଫ୍ରାଷ୍ଟ୍ରକ୍ଚର, ଲାଇଟ୍ ବ୍ୟବସ୍ଥା ଅଛି କି? ତାର ଭିଡ଼ିଓଗ୍ରାଫି କରାଯାଇଥିଲେ କି? ଏ ସବୁ ଗୋଟେ ସନ୍ଦେହ ସୃଷ୍ଟି କରୁଛି, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ସମସ୍ତ ଘଟଣା ଉପରେ ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିକିରି ପୋଷ୍ଟମର୍ଟମ କରିଛନ୍ତି, ଏ କାମକୁ କରିଛନ୍ତି, ସେଇ ସରକାରୀ ଅଧିକାରୀ, ସେ ପୋଲିସ ଏସ୍ପି ହେଇଥାନ୍ତୁ, ଜିଲ୍ଲାପାଳ ହେଇଥାନ୍ତୁ, ସିଡିଏମ୍ଓ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା। ଏବଂ ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି କହିକି ଆମେ ସମସ୍ତେ ଆଶଙ୍କା ପ୍ରକାଶ କରୁଛୁ। ଏଇଥିପାଇଁ ଯେ ଏତେ ବଡ଼ ଘଟଣା ରାତିରେ ତାକୁ ପୋଷ୍ଟମର୍ଟମ କରିଦିଆଯିବା କଥା ସନ୍ଦେହ ସୃଷ୍ଟି ହେଇଛି। ତେଣୁ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରି ୟାକୁ ନିଷ୍ପକ୍ଷ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି, ଇଏ ଆମେ ଦାବି କରୁଛୁ।
କିନ୍ତୁ ଅସୁବିଧା ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମ ହବା ନ ହବାରେ କ'ଣ ପ୍ରୋବ୍ଲେମ ରହିଲା?
ଦେଖନ୍ତୁ ଆଜ୍ଞା, ଆମେ କିଛି କହୁନାହୁଁ, ସରକାରୀ ନିୟମ ରହିଛି। ମୁଁ ଆପଣଙ୍କୁ କାଗଜ ଦେଖାଉଛି, ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ ରାତ୍ରିକାଳୀନ ଯଦି ପୋଷ୍ଟମର୍ଟମ କରିବେ, ସେଠି ଇନଫ୍ରାଷ୍ଟ୍ରକ୍ଚର ଥିବା କଥା, ସେଠି ରେଗୁଲାରଲି ରାତ୍ରିକାଳୀନ ପୋଷ୍ଟମର୍ଟମ ହେଉଥିବା କଥା, ସେଠି ଲାଇଟ୍ ବ୍ୟବସ୍ଥା ଥିବା କଥା, ସେଠି ଭିଡ଼ିଓଗ୍ରାଫିର ସୁବିଧା ଥିବା କଥା। କଥା ନମ୍ବର 1। ପଏଣ୍ଟ ନମ୍ବର 2 ଅଛି ଏଥିରେ ଯେ ବିଶେଷ ଭାବରେ ସୁସାଇଡ୍ ଏବଂ ରେପ୍ କେସ୍ରେ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ ନାହିଁ। ଯଦି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଅଛି, ତାହେଲେ ଯାଇକି ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ। ଆମର ପ୍ରଶ୍ନ ହେଲା, ଇଏ ଓଡ଼ିଶାର ସବୁ ନାଗରିକଙ୍କର ଜାଣିବାର ଅଧିକାର ଅଛି। ଗୋଟିଏ ସରକାରୀ ଗାଇଡ଼ଲାଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ତାହେଲେ ଆଜି ଯିଏ ବି ଯାହାର ବି ତାହେଲେ ମୃତ୍ୟୁ ହେଉଛି, କ'ଣ ସରକାର ଅର୍ଡ଼ର କରିବେ ଯିଏ ଯେତେବେଳେ ମୃତ୍ୟୁ ହେଲା ରାତ୍ରିକାଳୀନ ପୋଷ୍ଟମର୍ଟମ ହେଇପାରିବ? କାହିଁକି ତାହେଲେ ଡେଡ୍ ବଡିକୁ ହଜାର ହଜାର କିଲୋମିଟର ଦୂରର, ଶହ ଶହ କିଲୋମିଟର ଦୂରର ଆଜି ଜଣେ କିଏ ମୃତ୍ୟୁ ହେଲେ ବି, ପରିସ୍ଥିତି ଖରାପ ଥିଲେ ବି ଅପେକ୍ଷା କରିକି ଥାଆନ୍ତି, ସକାଳ ହେଲେ, ସୂର୍ଯ୍ୟୋଦୟ ହେଲେ 10ଟା ବେଳେ ତାଙ୍କର ପୋଷ୍ଟମର୍ଟମ ହେବ କହିକିରି? ଇଏ ନିୟମ ସମସ୍ତଙ୍କ ପାଇଁ ସମାନ। କଥା ହେଉଛି, ଗୋଟିଏ ସରକାରୀ ନିୟମର ଜଣେ ମନ୍ତ୍ରୀ ସାମ୍ବିଧାନିକ ପଦବୀରେ ଥାଇ ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ଏଥିରେ ଏଠିକାର ପ୍ରଶାସନ ମଧ୍ୟ ସାମିଲ ଅଛି। ପ୍ରଶାସନ ଜନତାଙ୍କ ପ୍ରତି ଜବାବଦେହୀ। କିଏ ଆଜି ମନ୍ତ୍ରୀ ଅଛି ବୋଲି ତାର ଘରର ଚାକର ହିସାବରେ କାମ କରିବାର କଥା ନୁହଁ। ଯଦି ଇଏ ହେଇଛି, ଇଏ ଅତ୍ୟନ୍ତ ଗଣତନ୍ତ୍ର ପାଇଁ ଭୟଙ୍କର କଥା ଏବଂ ଏଥିପାଇଁ ୟାର ତଦନ୍ତର ଆବଶ୍ୟକତା ରହିଛି। ଏଥିପାଇଁ ସାଧାରଣ ଲୋକଙ୍କର ମନ ଭିତରେ ସନ୍ଦେହ ସୃଷ୍ଟି ସାର୍ଟିଫାଏ କରିବା କଥା ଯେ ଇଏ ପୋଷ୍ଟମର୍ଟମ ରୁମ୍ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯାଇପାରେ କହିକି।
ଗୋଟେ ପ୍ରଶ୍ନ।
ତାଙ୍କ ମୃତ୍ୟୁକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଇଏ ନିଶ୍ଚିତ ଭାବରେ ଏଥିପାଇଁ ସନ୍ଦେହ ସୃଷ୍ଟି କରୁଛି। ଲଲିତ ସାହୁଙ୍କର ମୃତ୍ୟୁରେ ଝାରସୁଗୁଡ଼ାରେ କୋଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାର ଥିଲା? କାହିଁକି ରାତିରେ ପୋଷ୍ଟମର୍ଟମ କରାଗଲା? ଏବଂ ଯଦି କିଛି ନାହିଁ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯାଏଁ ଚୁପ୍ କାହିଁକି ଅଛନ୍ତି? ଜିଲ୍ଲା ପ୍ରଶାସନ ୟା ଉପରେ ଉତ୍ତର କାହିଁକି ରଖୁନାହିଁ? କୋଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାର ଥିଲା? ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ତାର ଉତ୍ତର ରଖିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାବାସୀଙ୍କୁ ଅନ୍ଧାର ଭିତରେ, ଓଡ଼ିଶାବାସୀଙ୍କୁ ଅନ୍ଧାର ଭିତରେ 2 ଦିନ ହେଲା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଲଲିତ ସାହୁ 22 ବର୍ଷର ଜଣେ ଯୁବକର ମୃତ୍ୟୁ ହେଇଛି। କୋଉ ପରିସ୍ଥିତିରେ କ'ଣ ପାଇଁ ରାତିରେ ପୋଷ୍ଟମର୍ଟମ କରାଗଲା? ସବୁ ନିୟମକୁ ଉଲ୍ଲଂଘନ କରାଯାଇଛି।
କିନ୍ତୁ କେହି ବି, ଏନିବଡି ଏଲ୍ସ, କେହି ବି ଆତ୍ମହତ୍ୟା କରିପାରେ। ଯଦି ତାଙ୍କ ଆତ୍ମହତ୍ୟାଟା ଆତ୍ମହତ୍ୟା ହେଇଥିବ, ତାହେଲେ କିଛି ଅସୁବିଧା ଅଛି କି?
ଦେଖନ୍ତୁ, ଇଏ ଆତ୍ମହତ୍ୟା ନା ହତ୍ୟା, ଇଏ ତଦନ୍ତର କଥା। କାରଣ ଇଏ ସମ୍ପୂର୍ଣ୍ଣ ଘଟଣା ଏକ ବିରାଟ ବିରାଟ ପ୍ରଶ୍ନବାଚୀ ଏବଂ ସନ୍ଦେହ ସୃଷ୍ଟି କରୁଛି। ଇଏ ତଦନ୍ତ, ନିରପେକ୍ଷ ତଦନ୍ତ ହେଲେ ହିଁ ଜଣାପଡ଼ିବ କ'ଣ ହେଇଛି। ତାହା ମୁଁ ବି କହିପାରିବିନି, ଆପଣ ବି କହିପାରିବେ ନାହିଁ। ଏ କଥା ଯେଉଁଭଳି ଭାବରେ ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରିକି ତାର ପୋଷ୍ଟମର୍ଟମ କରାଗଲା, ଇଏ କଥାକୁ କିଏ ସାର୍ଟିଫାଏ କରିବ? କ'ଣ କେଉଁ ପରିସ୍ଥିତିରେ କରାଗଲା? ଏଥିପାଇଁ ଇଏ ସନ୍ଦେହ ସୃଷ୍ଟି କରିଛି। ଯଦି କିଛି ହେଇନାହିଁ, ମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? ଯଦି କିଛି ହେଇନାହିଁ, ତାହେଲେ ସରକାର ତଦନ୍ତର ଆଦେଶ କାହିଁକି ଦେଉନାହାନ୍ତି?
ତଦନ୍ତ କୋଉ ଲେଭେଲର ହେବା କଥା?
ଯଦି କିଛି ହେଇନାହିଁ, ତାହେଲେ ଇଏ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଯଦି ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ନଥିଲା, ଯଦି କୌଣସି ବିଶେଷ ପରିସ୍ଥିତି ନଥିଲା, ମୁଁ ପଚାରିବା ପାଇଁ ଚାହେଁ, ଝାରସୁଗୁଡ଼ା ପୋଷ୍ଟମର୍ଟମ ଠାରେ କେତେଟା ରାତ୍ରିକାଳୀନ ପୋଷ୍ଟମର୍ଟମ ହେଇଛି? ସେଠି ସମ୍ପୂର୍ଣ୍ଣ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଛି କି? ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ବ୍ୟବସ୍ଥା ଅଛି କି? ତାର ଭିଡ଼ିଓଗ୍ରାଫି କରାଯାଇଥିଲା କହିକି? ଏ ସବୁ ହେଉଛି ଗୋଟେ ଗୋଟେ ପ୍ରଶ୍ନବାଚୀ ଏବଂ ବିରାଟ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ କିଏ ବଡ଼ ଦାୟିତ୍ୱରେ ଥାଏ, ତାର କର୍ତ୍ତବ୍ୟ ବି ବଡ଼ ଥାଏ। ତେଣୁ ନିଜ ପକ୍ଷରୁ ଆସିକି ତାକୁ ତଦନ୍ତ ନିର୍ଦ୍ଦେଶ ଦେବା କଥା। ଇଏ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି।
ଏ ତଦନ୍ତ କୋଉ ଲେଭେଲର ହେବା କଥା ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଇଏ ଏକ ଉଚ୍ଚସ୍ତରୀୟ ତଦନ୍ତ ଏବଂ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଏ ସମ୍ପର୍କରେ ପାର୍ଟି ତରଫରୁ ଆପଣ କ'ଣ?
ଗୋଟିଏ 22 ବର୍ଷର ଯୁବକ ପୁଅ ଯେତେବେଳେ ତାର ମୃତ୍ୟୁ ଘଟେ ଏବଂ ଯେତେବେଳେ ସ୍ୱାଭାବିକ ମୃତ୍ୟୁ ନୁହେଁ, ଅସ୍ୱାଭାବିକ ମୃତ୍ୟୁ ଘଟେ, ସେତେବେଳେ ସେ ଘରର ପରିସ୍ଥିତି କ'ଣ ଥାଏ ଆପଣମାନେ ଜାଣିଛନ୍ତି। ସେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବାଲିମି ଗାଁର। ସେଠି ଆମର ଯିଏ ସେଠିକାର ପ୍ରାର୍ଥିନୀ ଥିଲେ, ଯିଏ ନେତ୍ରୀ ଅଞ୍ଜଳି ବେହେରା, କାଲି ଯାଇ ତାଙ୍କର ପରିବାର ବର୍ଗଙ୍କୁ ଭେଟିଛନ୍ତି ଏବଂ କାଲି ମଧ୍ୟ ଢେଙ୍କାନାଳଠାରେ ପ୍ରେସ୍ ମିଟ୍ କରିକି ଦଳ ପକ୍ଷରୁ ଆମର ନିରପେକ୍ଷ ତଦନ୍ତ ପାଇଁ ଦାବି।